ଶାଶୁଘର ଯେତେ ବଡ଼ ରାଜ ଉଆସ ହଉ, ଶାଶୁ ଶ୍ୱଶୁର ଯେତେ ସ୍ନେହୀ ହୁଅନ୍ତୁ କି ସ୍ୱାମୀ ଯେତେ ବି ଭଲ ପାଇବା ଦଉ, ବାପଘର ଯିବାର ଖୁସି, ବାପଘରେ ଯୋଉ ଶାନ୍ତି, ସେଇଟା କୋଉଠି ମିଳେନି।
ବାପଘର
ଭଙ୍ଗା କୁଡିଆଟେ ବି ହଉ କି ମୁଠେ ପଖାଳ ଖାଇବା ପାଇଁ ବି ନ ମିଳୁ, ସେଇଠି ଯୋଉ ଶାନ୍ତି, ସେଇଟା କୋଉ ସ୍ୱର୍ଗ ସୁଖ ଦେଇପାରେନି। ଆଉ ମୁଁ ତ ହଉଛି ଆମ ଘରର ଗୋଟେ ବୋଲି ଅଲି ଅଳି ଝିଅ, ମୋର ଟିକେ ଆଶା ରହିବନି?
ଆଜି
ସକାଳୁ ଶୀଘ୍ର ଉଠି ପଡିକି ଭାବିଲି ଘରର ସବୁ କାମ ସାରିଦେଇକି ଠାକୁର ପୂଜା ଆଗ ସାରିଦେବି, କାହିଁକି ନା ବାପଘର ଯିବା ପାଇଁ ମନ ଭାରି ଚଞ୍ଚଳ ଥାଏ। ଟିକେ ବି କିଛି କାମରେ ବିଳମ୍ବ ହେଇଗଲେ ମନ ବ୍ୟାକୁଳ ହେଇଯାଏ ପୁରା ଘରକୁ ଯିବା ପାଇଁ। ଆଉ ଆଜି ତ ମୋ ଶାଶୁଙ୍କୁ ନେଇକି ମୁଁ ଯାଉଛି ଆମ ଘରକୁ। ଆଉ ଏଇଠି ଦେଖନ୍ତୁ, ମା ଚୁପ୍ ଚୁପ୍ ନେଲ ପଲିସ ଲଗାଉଛନ୍ତି ଆଉ ମୁଁ ଧୀରେ କିନି ଭିଡିଓ।
ଏବେ ଯେମିତି
ବର୍ଷା ଦିନ, ବର୍ଷା ତ ବନ୍ଧ ବାଟ ଜମା ମାନୁନି, ସବୁବେଳେ କାଚି ଚାଲିଛି। ଭାବିଲୁ ବର୍ଷା ହବା ପୂର୍ବରୁ ଆମେ ଯାଇକି ଘରେ ପହଞ୍ଚିବୁ, ବଟ୍ ଏଇଠି ଦେଖନ୍ତୁ ରାସ୍ତାରେ ଆମର କୋଉ ଭଳିଆ ଅବସ୍ଥା।
ଦୟନୀୟ
ଅବସ୍ଥାରେ ସମସ୍ତଙ୍କ ମୁହଁ ଶୁଖିଥିଲା ବେଳେ ୟା ମୁହଁ ପୁରା ଖିଲି ଖିଲି ହେଇ ହସୁଥିଲା, କାହିଁକି ନା ୟାର ତ କିଛି ଚିନ୍ତା ହିଁ ନଥିଲା। ତାର ଶୀଘ୍ର ଯାଇକି ଦାଦୁ ଦିଦା ପାଖରେ ପହଞ୍ଚିବାର ଥିଲା।
ପାଖାପାଖି
ଅଧଘଣ୍ଟା ଆମେ ଛିଡା ହେଲୁ, ବର୍ଷା ପୁରା କଚଡା ଭଳିଆ ଛେଚି ନେଇଗଲା। ଆଉ ବାଧ୍ୟ ହେଇକି ଭିଜି ଭିଜିକି ଭାବିଲୁ ଆଉ କେତେ ସମୟ ଛିଡା ହବୁ, ସିଧା ଚାଲ ଘରକୁ ଏଇଭଳିଆ ଭିଜି ଭିଜି ପଳେଇବା, କାହିଁକି ନା ଅଧାରୁ ଅଧିକ ଆମେ ଭିଜି ସାରିଥିଲୁ। ସେଦିନ ଶନିବାର ଥିଲା, ମାନେ ଶନିବାର ଦିନ ମା ଆଇଁଷ କି ବିନା ପିଆଜ ରସୁଣ ଖାଆନ୍ତି, ତାଙ୍କ ପାଇଁ ଆସିଥିଲା ପ୍ରସାଦ। ତ ଏଇଠି ସେ ପ୍ରସାଦ ଖାଇଲେ ଆଉ ଆମ ସମସ୍ତଙ୍କ ପାଇଁ ହେଇଥିଲା ଅଣ୍ଡା ଝୋଳ। ତ ଏଇଠି ସମସ୍ତେ ଆମେ ଅଣ୍ଡା ଝୋଳ ଦେଇକି ଭାତ ଖାଇଲୁ। ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ସେଇଭଳିଆ କାଚି ଚାଲିଥିଲା। କିନ୍ତୁ ସତ କଥା ହେଲା, ଛୋଟବେଳୁ ମତେ ଏମିତିଆ ପାଗ ଭାରି ପସନ୍ଦ, କାହିଁକି ନା ଏମିତିଆ ପାଗ ଟିକେ ହେଲେ ସିନା ସ୍କୁଲ ଯିବା ପାଇଁ ପଡିବନି। ଆଉ ମୋ ମା ମାରି ପିଟିକି ସ୍କୁଲକୁ ପଠଉଥିଲେ, ଭିଜି ଭିଜି ହେଲେ ବି ତମେ ସ୍କୁଲ ଯାଅ।
ଆଉ ମୁଁ
ଏବେ ଠିକ ଜାଣିପାରୁଛି ଯେ ମା ମାନେ କାହିଁକି ସ୍କୁଲ ଘରେ ରହିଲେ ଯୋଉ ଉତ୍ପାତ ହବ, ତାଠୁ ବେଟର ସ୍କୁଲରେ ଯାଇକି ଉତ୍ପାତ ହବ, ଦି ଚାରି ଖୁନ୍ଦା ଖାଇଲେ ଠିକ ସାଇଜ ହେଇକି ବସିବ।
ଘରେ ସମସ୍ତଙ୍କ
ତରଫରୁ ଫରମାଇଶ ଆସିଲା କି ଭାଇ ହାତରୁ ଚା ପିଇବା ପାଇଁ। ତ ସେପଟେ ହେଲା କ୍ଷୀର ଚା, ଏପଟେ ହେଲା ଲେମନ ଟି। କୋଉଟା ଆପଣମାନଙ୍କୁ ପସନ୍ଦ ଜଣେଇବେ।